ଲେଟେଷ୍ଟ NCRB report ଅନୁସାରେ ଓଡ଼ିଶାରେ ସାଇବର କ୍ରାଇମ୍ 76% ବଢ଼ିଛି। ଏଇ ଆମର କରୋନା ଟାଇମରେ କ'ଣ ହେଉଛି ନା, ହ୍ୟାକର ମାନେ ନୂଆ ନୂଆ ଟେକ୍ନିକରେ ସେମାନେ ହ୍ୟାକ୍ କରୁଛନ୍ତି। ବର୍ତ୍ତମାନ ଯୋଉ ଯାହା ଫେସବୁକର ହ୍ୟାକ୍ ହେଉଛି, ସେଥିରେ କ'ଣ ହେଉଛି, ଦୁଇଟା ଉପାୟରେ ହ୍ୟାକ୍ ହେଉଛି। ଗୋଟେ ହେଲା ଫେସବୁକ୍ ଆଇଡିକୁ ହ୍ୟାକ୍ କରିଦେଉଛନ୍ତି, ନହେଲେ ଗୋଟେ fake ID, same similar photo ଆଉ ପ୍ରୋଫାଇଲ ନେଇକି ସେମ୍ ଗୋଟେ ଫେକ୍ ଫେସବୁକର ଆକାଉଣ୍ଟ ଖୋଲି ଦେଉଛନ୍ତି। ଏଇ ଯୋଉଟା ଆପଣଙ୍କର ଫେକ୍ ଆକାଉଣ୍ଟ ତିଆରି କରୁଛନ୍ତି, ସେଥିରେ କ'ଣ ନା ରିନାଉଣ୍ଡ ପୋଲିସ, ରିନାଉଣ୍ଡ ଆକ୍ଟର ଏଇମାନଙ୍କର ନେଉଛନ୍ତି, କାହିଁକିନା ସେମାନଙ୍କ ନାଁରେ ସେମାନେ ଆକାଉଣ୍ଟ ଖୋଲି ଦେଉଛନ୍ତି ଫେକ୍ ଆକାଉଣ୍ଟ। ତାପରେ ଯେତିକି କଣ୍ଟାକ୍ଟ ତାଙ୍କର ଲିଷ୍ଟ ଅଛି, ସେଇମାନଙ୍କୁ ସେମାନେ ପଇସା ମାଗୁଛନ୍ତି ଯେ ମୋର ଟିକେ ବର୍ତ୍ତମାନ ଅସୁବିଧାରେ ଅଛି, ପଇସା ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆକାଉଣ୍ଟ ହ୍ୟାକ୍ ହେଉଛି। ହ୍ୟାକ୍ କେମିତି ହେଉଛି ନା, ଯଦି ଆପଣ ପାସୱାର୍ଡଟାକୁ ବହୁତ ଦିନ ହେଲା ଚେଞ୍ଜ କରିନଥିବେ କିମ୍ବା ମୋବାଇଲ ନମ୍ବର ରଖିଥିବେ ପାସୱାର୍ଡ, କିମ୍ବା India 1234, Odisha 1234, ଏମିତି ଇଜି ପାସୱାର୍ଡ ରଖିଥିବେ, ତାହେଲେ କ'ଣ ହେଉଛି ନା ସେମାନେ ହ୍ୟାକ୍ କରିଦେଉଛନ୍ତି। ହ୍ୟାକ୍ କରିସାରିକି ସେଇ ଉପାୟରେ ସେମାନେ ଆଉଥରେ କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେମାନେ ପଇସା ମାଗୁଛନ୍ତି ଆଉ ପଇସା ବି ନେଇଯାଉଛନ୍ତି। ଜଣାପଡ଼ୁନି, ମାନେ ଲୋକ ଦେଇ ଦେଉଛନ୍ତି ପଇସା, ଆପଣଙ୍କର ଫ୍ରେଣ୍ଡ ମାନେ ଦେଇ ଦେଉଛନ୍ତି। ୟାର ସଲ୍ୟୁସନ ହେଲା, ଗୋଟେ ସବୁଠୁ ବଢ଼ିଆ ସଲ୍ୟୁସନ ହେଲା ଯେ ଫେସବୁକ୍ ଭିତରେ ଗୋଟେ ଅପସନ୍ ଅଛି ଆପଣଙ୍କର ହେଲା two factor verification. Two factor verification କ'ଣ ନା, ସେଇଟା ଯଦି ଆପଣ ଏନାବଲ କରିଦେଲେ ଫେସବୁକ୍ ଭିତରେ, ତାହେଲେ ସେ କ'ଣ ହବ ନା, ଯଦି ବି କିଏ ପାସୱାର୍ଡ ଜାଣିଥିବ, ହେଲେ ବି ସିଏ ଲଗ୍ଇନ୍ କରିପାରିବନି ନା ଆପଣଙ୍କୁ ଗୋଟେ OTP ଆସିବ, ଗୋଟେ ୱାର୍ଣ୍ଣିଂ ଆସିବ ଆପଣଙ୍କ ମୋବାଇଲରେ ଆଉ ଇମେଲରେ। ଏଇଟା ହେଲା ଗୋଟେ ବାଟ। ଆଉ ଗୋଟେ ସଲ୍ୟୁସନ ହେଲା, ଆପଣ ଯୋଉ ଯଦି କିଏ ମାଗୁଛନ୍ତି ବି ଆପଣଙ୍କୁ ପଇସା, କଣ୍ଟାକ୍ଟ ଲିଷ୍ଟରେ ଦେଖିବେ ୟା ଫେସବୁକ୍ ମେସେଞ୍ଜରରେ ମାଗିବେ, ତାହେଲେ ଦେଖିବେ ସେ ପ୍ରାୟ ହିନ୍ଦୀରେ କଥାବାର୍ତ୍ତା ହେବେ। ଆପଣ ଦେଖିବେ କେବେ ସେମାନେ ଆପଣଙ୍କ ଯିଏ ସାଙ୍ଗ ଯିଏ, ସେ ତ ଓଡ଼ିଆରେ କଥାବାର୍ତ୍ତା ହୁଅନ୍ତି କି ଫୋନ କରିକି ମାଗି ପାରିଥାନ୍ତେ। ଯେହେତୁ ସେ ହିନ୍ଦୀରେ ମାଗୁଛନ୍ତି, ତାହେଲେ ଜାଣିବେ ଯେ ଆଇଡି ୟାଙ୍କର ହ୍ୟାକ୍ ହେଇଛି। ଆପଣ ପେମେଣ୍ଟ ଦେବେନି। ଦେବା ପୂର୍ବରୁ ସେ ଯାହା ନାଁରେ ସେ ମାଗୁଛନ୍ତି, ତାଙ୍କୁ ଟିକେ ଫୋନ କରିକି ପଚାରିଦେବେ। ଆଉ ତାହେଲେ ଏଟାର ସଲ୍ୟୁସନ ହେଲା ଯେ ସବୁବେଳେ ପାସୱାର୍ଡ ଚେଞ୍ଜ କରିବେ ଆଉ ଟୁ ଫ୍ୟାକ୍ଟର ଭେରିଫିକେସନ ଯଦି ଏନାବଲ କରିବେ, ତାହେଲେ ଏଇଭଳିଆ ଆଉ ଅସୁବିଧା ଆପଣଙ୍କର ହବନି।